ସାଲେପୁର ଅନ୍ତର୍ଗତ କଳାଅଗ୍ନି ମନ୍ଦିର ପରିସରରେ ସାଲେପୁର ନିରପେକ୍ଷ ସାମ୍ବାଦିକ ସଂଘ ପକ୍ଷରୁ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତି ସଭାରେ ସଂଘର ସଭାପତି ଅଭୟ ଜେନା ଓଡ଼ିଶାର ଚାରିଜଣ ସାମ୍ବାଦିକ କରୋନା ମହାମାରୀରେ ପ୍ରାଣ ହରାଇଥିବା ବେଳେ ତାଙ୍କର ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିଥିଲେ। ପରିଶେଷରେ ସଂଘର ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସାମ୍ବାଦିକ କିଭଳି ଭାବେ କର୍ତ୍ତବ୍ୟ ସହ କାମ କରିବା ସହ ଲୋକଙ୍କ ପାଖରେ ଖବର ପହଞ୍ଚାଇଥାଏ, ଏହି ସଭାରେ ତାହା ଆଲୋଚନା କରାଯାଇଥିଲା।
ମୁଁ ରତ୍ନାକର ବାରିକ, ସାଲେପୁର ହିନ୍ଦୁସ୍ତାନ ସମାଚାର ଏବଂ କଟକ ଖବର ପ୍ରତିନିଧି ଏବଂ ସାଲେପୁର ନିରପେକ୍ଷ ସାମ୍ବାଦିକ ସଂଘର ଉପଦେଷ୍ଟା ଅଛି। ଆଜିର ସ୍ମୃତି ସଭା ଆମେ ଯେଉଁ ମିଟିଏ ପାଇଁ ତାଙ୍କ ପାଇଁ କଲୁ, ଆଜି ଆମର ଯେଉଁ ରାଜ୍ୟ ତଥା ଦେଶରେ ମହାମାରୀ କରୋନାର ପ୍ରାଦୁର୍ଭାବ ଦେଖାଦେଇଛି, ଏ କରୋନା ସମୟରେ ଜଣେ ଖବରକାଗଜର ପ୍ରତିନିଧି ବା ସାମ୍ବାଦିକ ଜଣେ ନିଜ ଜୀବନକୁ ବିପନ୍ନ କରି ସମଗ୍ର ଅଞ୍ଚଳରେ ବୁଲି ଖବର ସଂଗ୍ରହ କରି ଦେଶବାସୀଙ୍କୁ ଜଣାଇବା ଏବଂ ଅଞ୍ଚଳରେ ଜଣାଇଥାନ୍ତି। ଏଥିସହିତ ସେ ଆଜି କରୋନାରେ ଦେହତ୍ୟାଗ କରିଛନ୍ତି। ସେ ଚାରିଜଣଙ୍କ ମଧ୍ୟରୁ ଆମର ଅଛନ୍ତି ଗୋବିନ୍ଦ ବେହେରା, ମନୋଜ କୁମାର ସାହୁ, ରତ୍ନାକର ମହାରଣା ଆଉ କରୁଣାକର ସାହୁ। ସେଇ ମହାମାନ୍ୟ ସାମ୍ବାଦିକଙ୍କ ପରିବାରଙ୍କୁ ଭଗବାନ ସହାୟ ହୁଅନ୍ତୁ। ତାଙ୍କର ଅମରାତ୍ମା ସଦ୍ଗତି କାମନା କରି ଆଜି ଆମେ ସାଲେପୁର ସ୍ଥିତ କଳାଗ୍ନି ପୀଠରେ ଏକ ସ୍ମୃତି ସଭାର ଆୟୋଜନ କରିଥିଲୁ। ଏହି ସଭାରେ ଆମର ପ୍ରାୟ ଆମ ନିରପେକ୍ଷ ସାମ୍ବାଦିକ ସଂଘର ବହୁ କର୍ମକର୍ତ୍ତା ଏବଂ ସଭାପତି ଉପସ୍ଥିତ ଥିଲେ। ଆଉ କ'ଣ ବା କହିବି, ତାଙ୍କରି ପାଇଁ କେବଳ ଲୁହ ଟୋପାଏ ଗଡ଼େଇବା ଛଡ଼ା ଆଉ ଭାଷା କିଛି ମୋ ପାଖରେ ଜୁଟୁନି।
ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, କଳିଙ୍ଗ ସମାଚାର।